ଏଠି ହେଉଛି ପ୍ରାଇଭେଟ୍ ମେଡ଼ିକାଲଟା, ଭଲ ଟ୍ରିଟମେଣ୍ଟ ହୁଏ, ସେଥିପାଇଁ ବାପାଙ୍କୁ ଏଇଠି ନେଇକି ଆଇଲି। ଦୁଃଖ ତ ଏମିତି କହିଲେ ଟୋଟାଲି ଦୁଃଖ ସାଥ ହିଁ ଛାଡ଼ୁନି। ଛାଡ଼, କେମିତି ଅଛି ଆଉ କେତେ ଡିପ୍ରେସନରେ ଅଛି, ସେ କଥା କେବଳ ଭଗବାନ ହିଁ ଜାଣିଛନ୍ତି। ବୋଉର ମକା, ତୁ ଖାଇବୁ କି? ମକା ଖାଇବୁ? ଆଉ ବୋଉ ଖାଉଛି, ତା ବୋଉ କତିରୁ କାହିଁ ଖାଉଛୁ? ହଁ, ସକାଳୁ ସକାଳୁ ପିହୁ ଏଠି ଆସି ରୁଟି ବେଲା ହେଉଛି ଆଉ ଆଳୁ ଇଏ କ'ଣ ଭଜା ହବ? ଆଉ ଏଠି ଚୁଲି କତିରେ ବୋଉ ତାର ଲିପି ଲାପିକି ଗଲାଣି। ବୋଉ ଲିପିଛି ଟି, ବୋଉ ଲିପିକି ଗଲାଣି। ରୁଟି ହେଇଗଲେ ରୁଟି ଖିଆ ହବ। ଆଉ ଆଜି ପୁଣି ବାପାଙ୍କୁ ନେଇକି ଯିବାର ଅଛି ମେଡ଼ିକାଲ। ଯାହା ଆପଣମାନଙ୍କୁ ଯେଉଁ ଦେଖୁଥିଲେ, ମୁଁ କଟକ ଯାଇଥିଲି ଯେଉଁ ବାପାଙ୍କ ଟେଷ୍ଟ ପାଇଁ, ବାପାଙ୍କୁ ଆଜି ମେଡ଼ିକାଲ ନେଇକି ଯିବାର ଅଛି। ଖିଆପିଆ ସରେଇକି ବାପାଙ୍କୁ ନେଇକି ଯିବି ମେଡ଼ିକାଲ। ଆଉ ଏଠି ରୋଷେଇ ଜଲ୍ଦି, ଯେଉଁ ଭଜା ରୁଟି ହେରିକା ଜଲ୍ଦି ସରେଇ ଦେଲେ ଯିବୁ। ଆଉ ଆମ ଗାଈ ଯେଉଁ ବାଛୁରୀ ପକେଇଥିଲା, ଆଜିଠୁ କ୍ଷୀର ଦେବା ଷ୍ଟାର୍ଟ।
ମୁଁ ସେ ଫେଣ୍ଟିକିରି ଇଏ କରିଦେଇଥାନ୍ତି।
ଗାଈ ଏତିକି କ୍ଷୀର ଦେଉଛି, ଡେଲି ଏମିତି ଦିଆହବ। ଆଉ ଇଏ ଟୋଟାଲ ଡ୍ରମ୍ ଫୁଲ୍ ହେଇକି ଯାଏ। ଆଁ, କ୍ଷୀର ଆମର ଏମିତି ଡେଲି ଦିଆହବ ଏଥରକ ଆଉ, କାହିଁକିନା ଆଗରୁ ଦିଆହେଉଥିଲା ସବୁବେଳେ, ଗାଈ ବନ୍ଦ ହେଇଯାଇଥିଲା। ଡେଲି ଦିଆହବ। ଆଉ କ'ଣ?
ଲାଗୁଆ କ୍ଷୀର ଦେବେ ନା?
ଇଏ ଇଏ କ୍ଷୀର ନା।
ସେ ଜାଣିପାରିବେ।
ଆରି ବାଛୁରୀ ପକେଇଛି, ବାଛୁରୀ। ହଁ, ଆ ଝିଅ ପୁଅ ଜନ୍ମ କରିଛି। ମୁଁ ତ ସକାଳୁ ସକାଳୁ ରେଡ଼ି ହେଇଗଲି। ଆଉ ଆପଣମାନଙ୍କୁ ଯେଉଁ କହୁଥିଲି ମୁଁ ବାପାଙ୍କୁ ନେଇ ମେଡ଼ିକାଲ ଯିବି, ମାନେ କ୍ଲିନିକ୍ରେ ଯିବି, ଅଲରେଡ଼ି ବାହାରି ପାଇଲି। ଆଉ ତା ପୂର୍ବରୁ ସମସ୍ତଙ୍କୁ ନମସ୍କାର ଆଉ welcome back to my channel. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋ ଫ୍ରଣ୍ଟରେ କିଏ ଠିଆ ହେଇଛି ଜାଣିଛ? ଦେଖା, ସେ କାହିଁ ଠିଆ ହେଇଛି ଜାଣିଛ? କାହିଁକିନା ମୁଁ ଖାଇବିନି ହେଲା କି, ସେ ତ କହିଲା ବାଧ୍ୟ ହେଇ, କାହିଁକିନା ମୁଁ ସକାଳୁ ଗାଧେଇକି ହେଇଛି। ସେ ରୋଲ୍ କଲା ଭଳିଆ ହେଲା ନେଇକି ପଳେଇ ଯାଇଛି। ମାନେ ଆ ଭିତରେ ଆଳୁ ପଇଛି ନା, ଆଉ ଟିକେ ଖାଇଦେଇକି ବାପାଙ୍କୁ ନେଇକି ଯିବି, କାରଣ ବାପାଙ୍କ ଟେଷ୍ଟ ରିପୋର୍ଟ ପଳେଇ ଆସିଛି। ସେଠି ଅପରେସନ୍ ହେବ କି ମେଡ଼ିସିନ ଦେଇ ସେଟା ଭଲ କରିଦେବେ, ସେଟା ତ ମୁଁ ଜାଣିନି। ସେଠି ଗଲାଠୁ ଜଣାପଡ଼ିବ। ଆପଣ ଖାଲି ବ୍ଲଗ୍କୁ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ମୁଁ ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ବାପାଙ୍କୁ ନେଇକି ଯାଉଛି, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ସେୟାର କରିବି, ହେଲା।
ଜଲ୍ଦି ଜଲ୍ଦି ଚୁବା।
ଜଲ୍ଦି ଜଲ୍ଦି ଯିବା।
ମୁଁ ଖୁଆଇ ଦେଇକି ଯିବି ମୋର କାମ ଧନ୍ଦା।
ଭାରି ତୋର କାଦୁଅ ତ ସବୁଆଡ଼େ। ଆଉ ଆମ ଗାଁ ରୋଡ ଏମିତି ହେଇଯାଇଛି, ବର୍ଷା ହେଲେ କାଦୁଅ, ନହେଲେ ବି କାଦୁଅ।
ଲାଇଟ୍ ନା କାଦୁଅ କ'ଣ ଲାଗିଛି?
ଫାଇନାଲି ଆମେ ଆସି କ୍ଲିନିକ୍ରେ ପହଞ୍ଚିଗଲୁ। ଆଉ ସାର୍ ବି ନାହାନ୍ତି, ସାର୍ ଆସିବେ, ମୁଁ ଟିକେ ଲେଟ୍ ହେବ ସାର୍ ଗୋଟେ, କାହିଁକିନା ସାର୍ ଅଲଗା ଅପରେସନ୍ ବି ଯାଆନ୍ତି ନା। ବାହାରେ ତ ବହୁତ ଲୋକ ଅଛନ୍ତି, ସେଥିପାଇଁ ଟିକେ ସେଠି ଭିଡ଼ିଓ କଲିନି, ଭିତରକୁ ପଳେଇ ଆସିଲି। ବାପାଙ୍କର ଦେଖି ସାରିବୁ, ବାପାଙ୍କର ଯଦି ଅପରେସନ୍ କଥା କହିବେ ଅପରେସନ୍ କରିବୁ, ନହେଲେ କିଛି ମେଡ଼ିସିନ ଫେଡ଼ିସିନ ନେଇକି ଯିବୁ। ଆଉ ଦେଖାଯାଉ କ'ଣ ହେଉଛି ହେଲା। କିନ୍ତୁ ବାହାରେ ଟିକେ ଲୋକ ଅଛନ୍ତି ତ, ସେଥିପାଇଁ ଭିଡ଼ିଓ କଲିନି। ଏଇଟା ହେଉଛି କ୍ଲିନିକ୍ ଭିତର, ପେସେଣ୍ଟ କେହି ଏବେ ନାହାନ୍ତି। ଏଇଟା କ୍ଲିନିକ୍ ଭିତର। ଆଉ ଏବେ ବାପାଙ୍କର ମୋର ଘରକୁ ପଳେଇବୁ, କାହିଁକିନା ଯେଉଁ ଟେଷ୍ଟ ରିପୋର୍ଟ ନେଇକି ଆସିଥିଲୁ, ସାର୍ କହିବା କଥା କି ନାଇଁ ତାଙ୍କର ଅପରେସନ୍ ହେବ, ଅପରେସନ୍। ସେଥିପାଇଁ ଆମେ ତ କିଛି ଲଗେଜ୍ ଫରିବା ବାପାଙ୍କର କିଛି ଆଣିନୁ ନା। ଏବେ ଘରକୁ ଯିବୁ, ବାପାଙ୍କର ଲଗେଜ୍ ଫଗେଜ୍ ନେଇକି ଖିଆପିଆ କରିକି ଆସିବୁ, କାହିଁକିନା ମୁଁ ବି ଖାଇନି, ମୁଁ ଖାଇଦେଇକି ଆଉ ବାପା ବି କ'ଣ ଖାଇବେ କହିଛନ୍ତି କ୍ଷୀର ପାଉଁରୁଟି, ଘରେ କ୍ଷୀର ପାଉଁରୁଟି ନେଇକି ଖାଇ ପିଇକି ଆସିବୁ। ଆଉ ଏବେ ଆମେ ଘରକୁ ପଳେଇବୁ। ଆଉ ବାପା ଆସୁଛନ୍ତି। ଆମେ ସେ ମେଡ଼ିକାଲରେ ପଳେଇ ଆଇଲୁ। ପିହୁ ଆସିକି ଏଠି ରୋଷେଇ କରୁଛି। କ'ଣ ରୋଷେଇ ଅଛି?
ଭାତ ଡାଲି।
ହୁଁ, ବାପାଙ୍କର କାଲି ଅପରେସନ୍।
ବୋଉ କହୁଥିଲା।
କହୁଥିଲା। ବୋଉ କ'ଣ କରୁଛି? ବୋଉ ଏଠି ସଫାସଫି କରୁଛି। ବୋଉ, କାଲି ବାପାଙ୍କ ଅପରେସନ୍। ହଁ, ବୋଉ ଟେନସନ୍, ବୋଉ ଟେନସନ୍ ଏଥିପାଇଁ କି କାହିଁକିନା ଆମର ସେ ଗାଈ ବାଛୁରୀ ପକେଇଛି ହେଲା କି, କାହିଁକିନା କ୍ଷୀର ଦୁଆଁ ଦୁଇଁ, ବାପା ଯାଇ ସାଡ଼େ ରହିବେ, ବୋଉ ସେ ଦୁଆଁ ଦୁଇଁ କାମ କରିବ ହେଲା କି, ଭାରି ଟେନସନ୍। ପଇସା ମୁଁ ଟେଷ୍ଟ ଫେଷ୍ଟ ସବୁ କରିକି ଆଣିଲି, ତଥାପି ଆଉ କେତେଟା ଟେଷ୍ଟ ଅଛି, ବାପା ଖାଇକି ଗଲେ ହେବ।
କାହିଁକିନା ଆମ ଘର ପାଖରେ ବୋଲି ଆମେ ଘରକୁ ପଳେଇ ଆସିଲୁ। ବାପା କିଛି ନେଇନଥିଲେ ନା, ଆମେ ସେ ବାପାଙ୍କର ଯାହା ପିନ୍ଧିବା ପାଇଁ ଯାହା ନେବେ, କାହିଁକିନା ରାତିରେ ରହିବେ ସେଠି, ଏବେ ଯାଇକି ରହିବେ, ତାଙ୍କ ଟେଷ୍ଟ ସରିବ, ତାଙ୍କୁ ଗୋଟେ ବେଡ଼୍ ଦେଇଦେବେ, ସେ ରହିବେ। ଗାଧୁଆବେଳେ ସେ କିଛି ଖିଆଖି କରିବେନି, ଖାଲି କ୍ଷୀର ପାଉଁରୁଟି। ତାପରେ ରାତିରେ ସେ ବି କ୍ଷୀର ପାଉଁରୁଟି ଖାଇବେ। କାଲିକି ଯାଇ ଅପରେସନ୍ ହେବ। ହଉ ବୋଉ, ସେ ବାହାର କରିଦେ ସବୁ ଜିନିଷ ବାପାଙ୍କର। ସେଇ ଲୁଙ୍ଗି ଫୁଙ୍ଗି ବାପା ଯାହା ନେବେ ଆଉ ନା କ'ଣ ଗାମୁଛା? ବାପା ତ ସେ ଗାମୁଛା ପିନ୍ଧନ୍ତି। ଆଉ ବଡ଼ କାଲି ବାପାଙ୍କର ଅପରେସନ୍। ହୁଁ ହୁଁ ହଁ ହଁ, କାଲି ଆସିକି ନା, ଆମେ ଗଲେ ପହଞ୍ଚି ନଥିଲେ। ଆମେ ପହଞ୍ଚିଲୁ, ତାପରେ ଆସିକି ଅଧଘଣ୍ଟା ଖଣ୍ଡେ ହବ ପହଞ୍ଚିଲେ। କ୍ଷୀର ଇଚ୍ଛା ହବା ଯାକେ ମୁଁ ଏଇଠି ବସି, ମୋତେ ଏଇଠି ବସେଇ ଦେଇ ଯାଇଛନ୍ତି। ସମସ୍ତେ ସମସ୍ତଙ୍କ କାମରେ ଲାଗିଛନ୍ତି, କାହିଁକିନା ବାପା ହେରିକାଙ୍କର ଜିନିଷ ବାହାର କରୁଛନ୍ତି, ବ୍ୟାଗ୍ରେ ଗୋଟେ ବସୁଛି। ଆଉ ପିଉ ତା କାମରେ ସେପଟେ ବସିଛି, ଆଉ ରାଜେଶ ସେପଟେ ବସି ଖାଉଛନ୍ତି। ପିଉ ବ୍ୟାଗ୍ ନେଇକି ବାପାଙ୍କର ପୁରାପୁରି କରୁଛି। ମୋତେ ଏଇଠି ବସେଇ ଦେଇଛନ୍ତି। ଏଇଠି କ୍ଷୀର ଉତୁରିବ କି କ'ଣ, ମୁଁ ବସି ଜଗିକି ବସିବି। ଆଉ କ୍ଷୀର ହେଇଗଲାଣି, ଆସି ନିଅ। ହେଇଗଲାଣି, ଉତୁରିଲାଣି ଦୁଇଥର, ମାନେ ହେଇଗଲାଣି। ବାପାଙ୍କ ପାଇଁ ପାଉଁରୁଟି ଆଉ କ୍ଷୀର ଗଲା। ମୋ ପାଇଁ ବି ଏକାଥରେ ବାଢ଼ି ଦେବ, ମୁଁ ଖାଇଦେଇକି ଯିବି। ହେଲା, ଖାଇବାକୁ ପଳେଇ ଆଇଲା ଭାତ, ଭଜା ଆଉ ଭେଣ୍ଡି ଚକଡ଼ା, ଆଉ ଏପଟେ ତ ବାଇଗଣ ଚକଡ଼ା। ଆଉ ସେ ତ ମେନ୍ ଜିନିଷଟା ପୁରା ଚକଡ଼ାଟା ପୁରା ଖଟା ପକେଇ ହେଇଛି, ପୁରା ମସ୍ତ। ହଉ, ଚକଡ଼ାଟା ହେଇଛି। ଆଉ ଖଟାଟା ତ ମୋତେ ପସନ୍ଦ, କିନ୍ତୁ ମୋର ସବୁଠୁ ବାଇଗଣ ପୋଡ଼ାଟା ଆହୁରି ପସନ୍ଦ। ସକାଳୁ ଏତିକି ଜିନିଷ ସରେଇ ସାରିଲେଣି। ହଉ, ମୁଁ ଆଗ ଖାଇଦିଏ, କାହିଁକିନା ଲେଟ୍ ହେଲା, ଆଉ ସମୟ ନାହିଁ। ଖାଇସାରିଲେ ବାପାଙ୍କୁ ନେଇକି ଯିବି। ବଢ଼ିଆ ହେଇଛି କିନ୍ତୁ ଚକଡ଼ାଟା, କିନ୍ତୁ ମସ୍ତ ଚକଡ଼ା ମସ୍ତ ହେଇଛି। ଆଉ ବାଇଗଣ ଚକଡ଼ା ତ ଆହୁରି ଟେଷ୍ଟ। ହଉ, ଖାଅ ତମେ।
ଡାଲି।
ଡାଲି ତ ଡାଲି ଭଳିଆ ଲାଗିବ। ହୁଁ, କ'ଣ ହେଲା? କ'ଣ ହେଲା? ଆମେ ଆସି କ୍ଲିନିକରେ ପହଞ୍ଚିଗଲୁ। ବାପା ରହିଛନ୍ତି, ଏଇ ରୁମ୍ରେ ରହିଛନ୍ତି। ମୁଁ ନେଇ ଦେଖାଉଛି, ଏଇ ରୁମ୍ରେ ବାପା ରହିଛନ୍ତି। ବହୁତ ସାରା ବେଡ଼୍ ଅଛି, କିନ୍ତୁ କେହି ଲୋକ ନାହାନ୍ତି, କାହିଁକିନା ଏଠି ହେଉଛି ପ୍ରାଇଭେଟ୍ ମେଡ଼ିକାଲଟା, ଭଲ ଟ୍ରିଟମେଣ୍ଟ ହୁଏ, ସେଥିପାଇଁ ବାପାଙ୍କୁ ଏଇଠି ନେଇକି ଆଇଲି। ଏଇଠି ଗୋଟେ ବେଡ଼୍ ମିଳିଛି। ମୁଁ ତ ବାପାଙ୍କୁ ଛାଡ଼ି ଦେଇକି ପଳେଇବି। ଆଉ ବାପାଙ୍କୁ ଛାଡ଼ିକି ସେ କ୍ଲିନିକରେ ପଳେଇ ଆସିଲି, କାହିଁକିନା ଘରେ ଟିକେ କାମ ବି ଅଛି। ତାପରେ ବାପାଙ୍କର ଗୋଟେ ଟେଷ୍ଟ ହେଲା, ତାପରେ ଟେଷ୍ଟ ସରିଲା ପରେ ପଳେଇ ଆସିଲି। ପୁଣି ସନ୍ଧ୍ୟାବେଳକୁ ଯାଇ ପହଞ୍ଚିବି। ଆଉ ଗୋଟେ କଥା କହିବାକୁ ଗଲେ ସବୁବେଳେ ଗୋଟେ ବେଳ ଖରାପ। ଆପଣମାନେ ଦେଖୁଥିଲେ ଗୋଟେ ପୂର୍ବ ବ୍ଲଗ୍ରେ, ପିଉର ଏମିତି ଦେହ ଖରାପ ହେଲା ହଠାତ୍। ଆଉ ତାପରେ ଆମ ବଡ଼ ବାପାଙ୍କ ଘରେ ବି ଏମିତି ଅଛନ୍ତି ପ୍ରୋବ୍ଲେମରେ ବହୁତ। ଆଉ ବାପାଙ୍କର ପୁଣି ଗୋଟେ ଏମିତି ହେଲା କି ଗୋଟେ ଅପରେସନ୍ କରିବାକୁ ପଡ଼ିଲା। ଆଉ ଦୁଃଖ ତ ଏମିତି କହିଲେ ଟୋଟାଲି ଦୁଃଖ ସାଥ ହିଁ ଛାଡ଼ୁନି। ଛାଡ଼, କେମିତି ଅଛି ଆଉ କେତେ ଡିପ୍ରେସନରେ ଅଛି, ସେ କଥା କେବଳ ଭଗବାନ ହିଁ ଜାଣିଛନ୍ତି। ଛାଡ଼, କହିଲେ ତ ଦୁଃଖ ସରିବନି, ସେ କଥା ଛାଡ଼। ଦେଖାଯାଉ କେଉଁ ଯାଏଁ କ'ଣ ଚାଲିଛି। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଟିକେ ଏମିତି ଥାଉ, ନହେଲେ ଲାଇଫ୍ରେ ଆଉ କିଛି ନାହିଁ। ଦେଖିବା, ଘରେ ପହଞ୍ଚିବି, ଘରେ ଟିକେ ରେଷ୍ଟ ନେଇକି କାମ ଟିକେ କରିକି ପୁଣି ଆସି ବାପାଙ୍କ ପାଖରେ ପହଞ୍ଚିବି। ଆଉ ଚାଲ। ମୁଁ ଯେମିତି କହୁଥିଲି ଆପଣଙ୍କୁ, ସନ୍ଧ୍ୟାବେଳେ ମୁଁ ବାପାଙ୍କ କତିକି ବାହାରିକି ଯିବି, ସେମିତି ମୁଁ ବାପାଙ୍କ କତିକି ବାହାରିକି ଯିବା ପାଇଁ ଅଲରେଡ଼ି ରେଡ଼ି ହେଇସାରିଲେଣି। ବୋଉ ବି ଯିବ, ଦେଖିଦେଇ ଆସିବ। କାଲି ବୋଉ ରେଡ଼ି ହେଉଛି, କାରଣ ବୋଉ କହିଲା କାଲି ଅପରେସନ୍ ହେବ, ମୁଁ ଟିକେ ଦେଖିଦେଇ ଆସିବି। ଆଉ ତା ସହିତ ପିଉ ବାହାରି ପଡ଼ିଲା, କହିଲା ମୁଁ ଘରେ ଏକୁଟିଆ ରହିବିନି, କାହିଁକିନା ଗୁଡ଼ୁ ନାହିଁ। ସେ କହିଲା ମୁଁ ବି ଯିବି। ମୁଁ କହିଲି ହଉ, ତୁ ବାହାରେ।
ଭୂତ ଲାଗିବ।
ସିଏ ବାହାରି ସାରିଲାଣି ଆଉ ବୋଉ ବି ବାହାରି ସାରିଲାଣି। ସରିଛି। ମୁଁ ବାପାଙ୍କୁ ପଚାରିଲି, ବାପା କହିଲେ ନାଇଁ, ଆଉ କିଛି ଖାଇବେନି, 7ଟା ବେଳେ ଯାହା ଖାଇବା କଥା ଖାଇ ଦେଇଛନ୍ତି, ଡକ୍ଟର ମନା କଲେ ଆଉ କିଛି ଖାଇବେନି, କାଲି ଅପରେସନ୍। ଆମେ ତ ସମସ୍ତେ ବାହାରି ସାରିଲୁ, ବାପାଙ୍କ ପାଖରେ ପହଞ୍ଚିକି ଦେଖାଉଛି। ହେଲା, ଯିବା। ବୋଉ ଆସେ, ସେ ଫ୍ରିଜରେ ରଖିଦେ। ହୁଁ, ଆସ।
ବର୍ତ୍ତମାନ ଯାଉଛୁ, ସେଟା ହେଇଗଲାଣି ହବା ନା। ଆଉ ଗୋଟେ କଥା, ବାପା ଜାଣିନାହାନ୍ତି ଆମେ ଯାଉଛୁ। ସରପ୍ରାଇଜ, ସରପ୍ରାଇଜ। ଚାଲ ଦେଖିବା, ବାପା ଏକୁଟିଆ ଅଛନ୍ତି।
ଆସି ମେଡ଼ିକାଲରେ ପହଞ୍ଚିଗଲେ। ଚପଲ ଏଇଠି ରଖିଦେଇ ଯାଅ, ଚପଲ ବାହାରେ ରଖିଦେଇ ଯାଅ।
ବାପାଙ୍କ ଏଇ ତ ମୁଁ ଦେଖାଉଥିଲି, ବାପା ଆସି ପହଞ୍ଚିଛନ୍ତି। ବାପା କହୁଛନ୍ତି ତୁ କାହିଁ ହେଇଛୁ, ବୋଉକୁ ପଚାରୁଛନ୍ତି। ହଉ, ମୁଁ ଯାଇ କଥା ହେଇକି ଆଉଛି ତାଙ୍କ ସାଙ୍ଗରେ। ତମେ ଏଇଠି ବସିଥା, ମୁଁ ଯାଇ କଥା ହେଇକି ଆଉଛି। ହଁ, ମୁଁ ଯାହା ଉପରେ ସାର୍ ଅଛନ୍ତି, ସାର୍ଙ୍କ ସହିତ ଦେଖା କରିକି ଆଉଛି। କାଲି କ'ଣ କେତେବେଳେ ଅପରେସନ୍ କ'ଣ ହେବ। ତମେ କୁଆଡ଼େ ପଳେଇଲ? ତମକୁ କହିଲେ ତଳେ ରହିବ, ଉପରକୁ ପଳେଇଲି। ନାଇଁ, ଅଛନ୍ତି, ସେ ଆଉଛନ୍ତି। ଆସିଲେ କାଲି ଅପରେସନ୍ ହେବ। OTP ହରିକା ନେବେ ନା ସବୁ, କାର୍ଡ଼ରେ ଅପରେସନ୍ ହେବ। ସରିଗଲା, ସମସ୍ତେ ବୋଉ ହେରିକା ଆଇଲେ, ଆମେ ସେ ଗାଡ଼ିରେ ପଳେଇବୁ ଆଉ। ଚାଲ, ଆମେ ବି ବାପାଙ୍କ ପାଖରୁ ପଳେଇ ଆସିଲୁ, ଘରକୁ ଯାଇ ପହଞ୍ଚିବୁ। ଆଉ କାଲି ତ ଅପରେସନ୍ ହେବାର ଅଛି, ଦେଖାଯାଉ କ'ଣ ହେଉଛି। ଆଉ ବୋଉ ହେରିକା ବସିଛନ୍ତି। ଆଉ ପାଖ ବାଟ ବୋଲି ପଳେଇ ଆସିଲୁ, ନହେଲେ ହେଲମେଟ୍ ନ ନେଇକି କେବେ ଆସିପାରିବନି, କାହିଁକିନା ଦୂର ବାଟ ହେଇଥିଲେ ବିନା ହେଲମେଟ୍ରେ ଆମେ ଯାଇପାରିବୁନି। ହଉ ଚାଲ। ଗୁପଚୁପ ଖାଇବାକୁ ମନ କଲା, ମୁଁ ଗୁପଚୁପ ଟିକେ ମାର୍କେଟରେ ଖାଇଦେଇକି ଯିବୁ। ଆଉ ଦଉନ ଦିଅ। ବୋଉ ଖାଇପାରୁନି, ବୋଉ ଖାଇପାରୁନି। ବୋଉ ଦୁଇଟା କହି ଖାଇଲେ ଖାଇବନି। ବୋଉ ଖାଇବୁନୁ?
ଫୁଟ ଥିଲା ପଡ଼ିଥାନ୍ତା।
ବୋଉ ପାଇଁ ସେଠି ମକା ଖାଇକି ଯିବ। ବୋଉ ରାଗ ହେଇଗଲା ଜୋରେ। ବୋଉ ପାଇଁ ମକା ପଳେଇଲା, ବୋଉ ମକା ତାର ଖାଇକି ଯିବ।
ଦେଖ। ଆଉ କହୁଛ।
କା ବୋଉର ମକା। ତୁ ଖାଇବୁ କି? ମକା ଖାଇବୁ? ଆଉ ବୋଉ ଖାଉଛି, ତା ବୋଉ କତିରୁ କାହିଁ ଖାଉଛୁ? ହଁ, ଚାଲେ। ବୋଉ ତ କହିଲୁ ଖାଇବାକୁ।
ନିଜେ କାହିଁ ଖାଉଛ? ବୋଉ ତମକୁ କହିଛନ୍ତି ଖାଇଦେ?
ତୁ ଖାଇଲୁ, ମୁଁ ଖାଇବି।
ହଁ, ବାଦୁଆ ବା। ମତେ ବି ଦିଅ। ବୋଉଙ୍କ ଖାଇବା ମିଛ, ମୋ ଆମ ଖାଇବା ସତ।
ମାନେ ଦେଖ, ସେଠି ଗୁପଚୁପ ହରିକା ଖାଇଲେ ହେଲା କି ସବୁ କରିବ, ସ୍ତ୍ରୀ ଲୋକଙ୍କୁ କେବେ ସାଙ୍ଗରେ ନେଇକି ଆସିବନି, ହେଲା କି? ମୁଁ କହୁଛି ପରିବା ପରେ ନବା, ଘରେ ଅଛି। ନା ନା ନା, ଆଳୁଟା ସରିଯାଇଛି ଏତିକି ବେଳେ। ନା, ମୁଁ କହିଲି ତମେ ତିନି ଜଣ ଅଛ, ମୁଁ ପରେ ଆସି ପରିବା ନେବି। ନା ନାଇଁ ନାଇଁ, ଦେଖୁନ କୋଉଠି ଯା ଆଳୁଟା ଥୁଆ ହେଲା, ମୁଁ ଯା ଗାଡ଼ି ଚଲେଇକି ଯିବି। ସବୁ କରିବ, ସ୍ତ୍ରୀ ଲୋକଙ୍କୁ କେବେ ସାଙ୍ଗରେ ଧରି ବୁଲିବନି ଭାଇ। ବଜାର ହାଟ ଯାହା ପାଇବେ ପୁରେଇ ଦେବେ, କହିବେ ଚାଲ ନେଇକି ଚାଲେ। ମୁଁ କହୁଛି କାଲି ସକାଳେ ଆସି ନେଇଯିବି। ନା ନା, ଏବେ ନେଇକି ଯିବି। କ'ଣ କରିବ ମଣିଷ। ହଉ ଚାଲ।